କରି ପଦକ୍ଷେପ ନେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ଧର୍ମଗଡ଼ ଉପଖଣ୍ଡରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋର୍ ନାଁ ପଦ୍ମାବତୀ ମେହେର, ପଣ୍ଡକୁଲ, ଚିଚିଆ ପଞ୍ଚାୟତ।
ରାସ୍ତା ବାବଦରେ ଆପଣ କାଣା ଅଭିଯୋଗ?
ଏ ରାସ୍ତା ବାବଦରେ କହିବାର କଥା ଆଜ୍ଞା, ଆଗରୁ ଭଲ୍ ଥିଲା ରାସ୍ତା। ଏବେ ଯେନ୍ ରାସ୍ତା ଆସିଲାକେ ବନେଇଛନ୍ ଯେ ଧୁଇଲ୍ ସେ କି ବାଲି ସେ କି ସେ ଡଷ୍ଟ ଗୁଣ୍ଡ କି ସିମେଣ୍ଟ ଯେ ଆମେ କିଛି ନି ଜାଣବାର୍। ଧୁର୍ଲା ଉଠୁଛେ ଯେ ଆଜ୍ଞା, ଆମେ ଏନେ ରହି ବି ନି ପାରବାର୍।
ଆଗରୁ ଇନ ରାସ୍ତା ଥିଲା କି?
ଆଗରୁ ରାସ୍ତା ଥିଲା, ଭଲ୍ ରାସ୍ତା ଥିଲା ଆଜ୍ଞା ଆଗରୁ।
ପଞ୍ଚାୟତ ତରଫରୁ ହେଇଥିଲା?
ହଁ, ପଞ୍ଚାୟତ ତରଫରୁ ହେଇଥିଲା।
ଏବେ କାଣା ଅସୁବିଧା ହଉଛି?
ଏବେ କାଁଟା ରାସ୍ତା ବନାଲେ ଯେ ଆଜ୍ଞା, ଆମେ ତ ରହି ନି ପାରବା ଏ ଜାଗାନେ। ଧୁର୍ଲା ନାକେ କାନେ ପଶିଯାଉଛେ ଆଜ୍ଞା। ଆମେ ମରମୁ କି ବଞ୍ଚମୁ ଯେ ହେ କଥା ଆପଣ ବି ଚିନ୍ତା କରନ୍।
କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଆଜ୍ଞା, ଏଇନା ରାସ୍ତା ଭଲ୍ ହଉ ତ ହେଦେ ଏଇନା ଯେନ୍ ପଡ଼ି ପିଚୁ, ହେ ପିଚୁ ବି ହଉ, ନେଲେ ଆମେ ଏଇନା ବଞ୍ଚି ନେଇ ପାରୁ ଆଜ୍ଞା। ଏଇନା ମନ୍ଦିର ଅଛେ, ମନ୍ଦିର ମୁଇଁ ସବୁବେଲେ ଝାଡ଼ୁ ମାରସି ନେ, ସାଫ ସୁତର କରସି, ମୁଇଁ ଝାଡ଼ୁ ନି ମାରି ପାରବା ଆଜ୍ଞା।
କାମ କେନ୍ତା ହେଇଛେ?
କାମ ତ ମୋଟେ ଭଲ୍ ନି ହେବାର ଆଜ୍ଞା, ଧୁଲା ଉଠୁଛେ ନା ଖାଲି। କାମ ଭଲ୍ ହେଇଥିଲା ଆମେ ଆର୍ କାଁ କରି କହେତୁ? ଆମେ ତ ଖୁସି ନାଇଁ ଥିତୁ ନା କାମ ଯଦି ଭଲ୍ ହେଇଥିଲେ।
ଆପଣଙ୍କର ନାଁ କାଣା?
ପ୍ରମୋଦିନୀ ମେହେର।
ତ ଆପଣଙ୍କର ଗାଁରେ ଯେନ୍ ରାସ୍ତା ଉପରେ ନା କାଣା କହିବେ?
ଆମେ ଏଇଟା ରାସ୍ତା ଲାଗି ଅବଜେକ୍ସନ୍ କରିଛୁଁ ଯେ ଏ ରାସ୍ତା ଆମର୍ ଭଲ୍ ଥିଲା, ଆର୍ ସେ ରାସ୍ତାକେ ଯେନ୍ ରାସ୍ତା ଠିକାଦାର ସେ କହିଛନ୍ କି ଡଷ୍ଟବିନ୍ ଆନିକରି ଆମର୍ ରାସ୍ତାନେ ପକେଇ ଦେଇଛନ୍। କିଛି ବି କଂକ୍ରିଟ ଫଂକ୍ରିଟ ବୋଲିକରି କହିଲେ ଆର୍ ସୁକେ ସୁକେ ସେମାନେ ଅଯଥା ଜିନିଷ୍କେ ଆନିକରି ଆମର୍ ରାସ୍ତାକେ କ୍ଷତି କରିଦେଇଛନ୍। ଡଷ୍ଟ ମାନେ ଉଡ଼ୁଛେ। ଛୁଆ ପିଲା ଇନା ସବୁ ଯାକ ବୁଲୁଛନ୍। ଆମେ ଇନା ଖାଦ୍ୟ ଫାଦ୍ୟ ଆମ ମା ମାଉଲି ଗ୍ରୁପ୍ କରୁଛୁଁ, ଖାଦ୍ୟ ଫାଦ୍ୟ ବନଉଛୁଁ, ସେନେ ବି ଡଷ୍ଟ ଉଡ଼ୁଛେ।
ତ ଏଇଟା ମେଟାଲ ଫେଟାଲ ଦେଇକରି କରିଛନ୍ କି ଖାଲି ଏନ୍ତା ଡଷ୍ଟ ପକେଇ ଦେଇଛନ୍?
ଡଷ୍ଟ ପକେଇଛନ୍, ଇଡ଼କି ଇଡ଼କି ଛୋଟ ଛୋଟ ଚିପ୍ସ ପକେଇଛନ୍ ଟିକେ ଟିକେ, ଆରୁ ସେଥିନେ
ପଥର ଗୁଣ୍ଡ ଦିଆ।
ପଥର ଗୁଣ୍ଡ ଦିଆହେଇଛି।
ବେଲେ ଏକଦମ ପୁରା ନିମ୍ନମାନର କାମ ହେଇଛେ।
ହଏ, କ୍ରସ୍ ଗୁଣ୍ଡ ଏକା ପକା ହେଇଛି ଏଇଟା। ହଏ, ଧୂଲି ବାଲି ଏକା ସବୁ ପକା ହେଇଛି।
ଉଡୁଛେ ନା ତ, ସବୁବେଳେ ଉଡୁଛେ।
ପିଲା ଛୁଆ ସବୁବେଳେ ଇଲ ଖେଲୁଛନ୍, ପିଲା ଛୁଆ ସ୍ୱାସ୍ଥ୍ୟ ଲାଗି ଖରାପ।
ବଡ଼ ଲୋକର ବି ଦେହ ଖରାପ।
କୁଣ୍ଡଉଛେ ସବୁବେଳେ।
ସବୁବେଳେ କୁଣ୍ଡଉଛେ।
ଡଷ୍ଟ ମାନେ
ସବୁବେଳେ ଡଷ୍ଟ ପଶି ଯାଉଛେ, ଛୁଆମାନେ ଖେଲୁଛନ୍, ସେଟା ତ ଆମକେ କ୍ଷତିକାର ନା ଦେହ ପ୍ରତି।
ମାନେ ପକେଇଲେ ବି ସବୁ ଛାର ହେଇଯାଉଛେ ଘରେ।
ସେ ରାସ୍ତା କେନ୍ତା କରି ଆମରଟା ଭଲ୍ ହଉ।
ଆମ ରାସ୍ତା ଆଗେ ଭଲ୍ ଥିଲା ଆଜ୍ଞା, ଏଇଟା ଆଣିକିନା ଆମର ଏଟା ରାସ୍ତାକେ ଖରାପ କରିଦେଇଛନ୍। ଆମେ ଆଗେ ଭଲ୍ ଥିଲୁ, ଏବେ କିନ୍ତୁ ଭଲ୍ ନେଇ ନା।
ଆର୍ ପାରେ ଏଇଟା ଆମର ରାସ୍ତା ହଉ।
ବେଲେ ଆଜ୍ଞା, ଆମର ରାସ୍ତାକେ ଆମକେ ଭଲ୍ କରିଦିଅ। ଆମର ଛୋଟିଆ ଛୋଟିଆ ପିଲା ଛୁଆ ଅଛନ୍, ସେ ଛୁଆମାନେ ମାଟି ବଲି ବି ତାକେ ଖାଇ ଦଉଛନ୍, ହେନ୍ତା ବି ହଉଛନ୍। ଆର୍ ଛୁଆ ପିଲାମାନେ ରାତିରେ କୁଣ୍ଡେଇ ହଉଛନ୍, ଖୋଜେଇ ହଉଛନ୍, ବହୁତ ପରିଶାନ ବି ହେଇଯାଉଛନ୍ ପିଲା ଛୁଆ।